ନରେନ୍ଦ୍ର ମୋଦିଜୀଙ୍କର 75 ବର୍ଥଡେ ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଇନଷ୍ଟଲେସନ୍ ସ୍ୟାଣ୍ଡ ଆର୍ଟ କରୁଛୁ, ଯେଉଁଥିରେ କି ଆମେ 750ଟି ଲୋଟସ୍ ଫ୍ଲାୱାରକୁ ଆମେ ଇନଷ୍ଟଲ୍ କରିକି ଏଇ ସ୍କଲ୍ପଚର୍ସ ଆମେ କ୍ରିଏଟ୍ କରିଛୁ। ଯେଉଁ ଟାଇପ୍ର ମୋଦିଜୀ ଆମ ଭାରତକୁ, ଦେଶକୁ ରାତି ଦିନ ଏକାଠି କରିକିରି ଆଗକୁ ନେଇ ଚାଲିଛନ୍ତି ଏବଂ ଦେଶ ଆମର ଆଗକୁ ହୋଇ ଚାଲିଛି ଏବଂ ସାରା ବିଶ୍ୱ ଦେଖୁଛି ଭାରତ ବର୍ତ୍ତମାନ କେଉଁ ଜାଗାରେ ଯାଇକି ପହଞ୍ଚିଲାଣି। ଏବଂ ସେଥିପାଇଁ ଆମେ ଏଇ କଳା ମାଧ୍ୟମରେ ମେସେଜରେ ଲେଖିଛୁ, "ଭାରତ କି ଉଡ଼ାନ ମୋଦି କେ ସାଥ।" ଅର୍ଥ ହେଲା ଏଇଆ ଯେ ଆଜି ଯେଉଁ ଭାରତ ଆସମାନ ଉପରେ ପହଞ୍ଚୁଛି, ତାର ମୁଖ୍ୟ ଯେଉଁ ପାଇଲଟ ହେଉଛନ୍ତି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ। ତାଙ୍କର ଇନିସିଏଟିଭରେ ଆଜି ଭାରତର ବିଭିନ୍ନ ପ୍ରକାର ଯେଉଁ ଯୋଜନା କରାଯାଇଛି, ଯାହାଫଳରେ କି ଭାରତ ଆହୁରି ଆଗକୁ ଯାଇପାରୁଛି ବିଭିନ୍ନ କ୍ଷେତ୍ରରେ। ତେଣୁକରି ଆମେ ଏଇ ମେସେଜରେ ମେନସନ୍ କରିଛୁ ଏବଂ ତା ସହିତ ଜନ୍ମଦିନର ଶୁଭେଚ୍ଛା। ମୋଦିଜୀଙ୍କୁ ସାରା ବିଶ୍ୱ ସମ୍ମାନ ଦେଉଛି ଏବଂ ଯିଏ ସମ୍ମାନ ନ ଦେଇଛି, ସିଏ ବୁଝିପାରୁଛି ଯେ ମୋଦି କ'ଣ। ମୋଦିଜୀ କାହା ଶୁଣିବା ଲୋକ ନୁହନ୍ତି। ସେ ଦେଶ ହେଉଛନ୍ତି ତାଙ୍କ ପାଇଁ ଆଗ, ତାପରେ ଯାଇକି ଯିଏ। ତେଣୁକରି ସେ ଉଦ୍ଦେଶ୍ୟ ସେ କାମ କରିଛନ୍ତି। ଆପଣ ଯଦି ଦେଖିବେ, ଅପରେସନ୍ ସିନ୍ଦୁରରେ କେଉଁ ଟାଇପ୍ର ଭାରତ ଜବାବ ଦେଇଥିଲା ଆମର ପଡ଼ୋଶୀ ଦେଶକୁ, ତାହା ସାରା ବିଶ୍ୱ ଦେଖିଥିଲା ଏଗେନ୍ଷ୍ଟ ଟେରୋରିଜମ୍। ଏବଂ ଯାହା ବି ଟାରିଫ ହଉ କି ଯାହା ବି ଆସିଛି, ସେ ସବୁକୁ ସାମ୍ନା କରିଛନ୍ତି ମୋଦିଜୀ ଏବଂ ଦେଶକୁ କେବେ ବି ହେଲେ ନିଚା ଦେଖେଇ ନାହାନ୍ତି। ସେ ସବୁବେଳେ ଦେଶକୁ ଉପରକୁ ଉଠେଇଛନ୍ତି। ତେଣୁକରି ଆମେ ଏଇ ମେସେଜରେ ମେନସନ୍ କରୁଛୁ।